ସରକାରୀ ଅର୍ଥ ଆତ୍ମସାତ କରିବା ମହଙ୍ଗା ପଡ଼ିଲା। ବନ୍ଧାହେଲେ ବାସୁଦେବପୁର ବ୍ଲକର ମୁଖ୍ୟ କିରାଣୀ ପ୍ରଭାକର ପ୍ରଧାନ ଏବଂ ପତ୍ନୀ ନିତୁ ପ୍ରଧାନ। ଭିଜିଲାନ୍ସ ପକ୍ଷରୁ ଭଦ୍ରକ ଏବଂ ବାଲେଶ୍ୱରର ୫ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇ ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହା ସହିତ ଏ ମାମଲାରେ ସମ୍ପୃକ୍ତ ଜଣେ ସମ୍ପର୍କୀୟ ରଞ୍ଜନ କୁମାର ସାହାଣୀଙ୍କୁ ମଧ୍ୟ ଅଟକ ରଖିଛି ତଦନ୍ତକାରୀ ଟିମ୍। 34 ଜଣ ହିତାଧିକାରୀଙ୍କ ନାଁରେ ଆସିଥିବା ଆବାସ ଯୋଜନାର ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ତିହିଡ଼ି ବ୍ଲକରେ ବରିଷ୍ଠ କିରାଣୀ ଭାବରେ କାର୍ଯ୍ୟରତ ଥିବାବେଳେ ସେ 2016ରୁ 2018 ମଧ୍ୟରେ 20,25,000 ଟଙ୍କା ଆତ୍ମସାତ କରିଥିଲେ। ଆତ୍ମସାତ ଅର୍ଥକୁ ପତ୍ନୀ, ମା ଏବଂ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ ପ୍ରଭାକର। ଏନେଇ ଅଭିଯୋଗ ହେବା ପରେ ପ୍ରଭାକରଙ୍କ ସମେତ ପତ୍ନୀ ନିତୁ, ମା ପୁନିମଣି ଏବଂ ରଞ୍ଜନ ସାହାଣୀଙ୍କ ନାଁରେ ମାମଲା ରୁଜୁ କରିଥିଲା ବାଲେଶ୍ୱରର ଭିଜିଲାନ୍ସ ଥାନା। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସର ହସ୍ତଗତ ହୋଇଥିବା ସୂଚନା ମିଳିଛି। ଗିରଫ ମଧ୍ୟ କରାଯାଇଛି ଏ ସମସ୍ତଙ୍କୁ। ବଡ଼ ସୂଚନା ଯାହା ଆସୁଛି, ଭିଜିଲାନ୍ସ ଛାଡ଼ି ନାହିଁ। ଆତ୍ମସାତ କରିଥିଲେ ଯିଏ ଟଙ୍କା, ତାଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ, ଗିରଫ ମଧ୍ୟ କରାଯାଇଛି। ସରକାରୀ ଅର୍ଥ ଆତ୍ମସାତ କରିବା ମହଙ୍ଗା ପଡ଼ିଛି। ବାସୁଦେବପୁର ବ୍ଲକର ମୁଖ୍ୟ କିରାଣୀ ପ୍ରଭାକର ପ୍ରଧାନ ଏବଂ ତାଙ୍କ ପତ୍ନୀ ନିତୁ ପ୍ରଧାନ ଗିରଫ ହୋଇଛନ୍ତି। ଭିଜିଲାନ୍ସ ପକ୍ଷରୁ ଭଦ୍ରକ ଏବଂ ବାଲେଶ୍ୱରର ୫ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରି ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ତା ସହିତ ଏ ମାମଲାରେ ସମ୍ପୃକ୍ତ ସମ୍ପର୍କୀୟ ରଞ୍ଜନ କୁମାର ସାହାଣୀଙ୍କୁ ଅଟକ ରଖିଛି ତଦନ୍ତକାରୀ ଟିମ୍। 34 ଜଣ ହିତାଧିକାରୀଙ୍କ ନାଁରେ ଆସିଥିବା ଆବାସ ଯୋଜନାର ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ତିହିଡ଼ି ବ୍ଲକରେ ବରିଷ୍ଠ କିରାଣୀ ଭାବରେ କାର୍ଯ୍ୟରତ ଥିବାବେଳେ ସେ 2016ରୁ 2018 ମଧ୍ୟରେ 20,25,000 ଟଙ୍କା ଆତ୍ମସାତ କରିଥିଲେ। ଆତ୍ମସାତ ଅର୍ଥକୁ ପତ୍ନୀ, ମା ଏବଂ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ ପ୍ରଭାକର। ଏନେଇ ଅଭିଯୋଗ ପରେ ପ୍ରଭାକରଙ୍କ ସମେତ ପତ୍ନୀ ନିତୁ, ମା ପୁନିମଣି ଏବଂ ରଞ୍ଜନ ସାହାଣୀଙ୍କ ନାଁରେ ମାମଲା ରୁଜୁ କରିଥିଲେ ବାଲେଶ୍ୱରର ଭିଜିଲାନ୍ସ ଥାନା। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସର ହସ୍ତଗତ ହୋଇଥିବା ସୂଚନା ମିଳିଛି।